ଓହୋ ହୋ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ରହୁଛି ମା ଭଟ୍ଟାରିକାଙ୍କ ମନ୍ଦିର। ଏବେ ପରଶୁରାମ, ଏପଟେ 16 ଗମ୍ଭୀରକୁ ରାସ୍ତା ଏଇପଟେ ହେଲା। ତ ଏଇପଟେ ଏଇଟା ପରଶୁରାମ ମଠ। ୟା ଭିତରକୁ ଯାଉଛନ୍ତି। ଏଇଟା 16 ଗମ୍ଭୀରା।
ହେଇଥିବ।
ଆଚ୍ଛା। ବର୍ତ୍ତମାନ ଆମ ଗାଁଠୁ ଆମେ ବାହାରିଲୁ ଗାଡ଼ିରେ, ପଛରେ ସବୁ ସେମାନେ ଅଛନ୍ତି। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଗଲୁ ଟି ବ୍ରିଜ ପାଖରେ। ଗୋଟେ ଦୋକାନ ଫୋକାନ ଗୁଡ଼ା ବହୁତ ହେଇଗଲାଣି ଏପଟେ। ଏଠି ମକା ଗୁପଚୁପ, ଏଠି କ'ଣ ମକା ସିଝା, ଏଠି ସବୁ ବିକା ହଉଛି ଦହିବରା। ଆଚ୍ଛା।
ତାକୁ ଆଗେ ହାତ ପକେଇ ତାକୁ।
ଏଇଟା ରହୁଛି ସିଂହଦ୍ୱାର। ଦେଖ, ବହୁତ ସାରା ଏଠି ଦେଖ ଗହଳି ହଉଛି ଦେଖନ୍ତୁ। ହଁ ଭାଇ, ବଢିଆ ବଢିଆ ଜିନିଷ ଏଠି ବିକା ହଉଛି ସବୁ, ଆଉ ଖେଳନା ଫେଳନା ବିକା ହଉଛି। ବହୁତ ଗାଡି ଦେଖନ୍ତୁ ଲାଗିଛି। ହଁ ବା, ତ ଆମେ ବ୍ରିଜ ଏଣ୍ଡିଂରେ ଏପଟେ ଅଛୁ। ଏଇଠୁ ଆମେ ଏଇପଟେ ଯିବା ବା। ଏଇଠୁ ଆମେ ଏଇପଟେ ଯିବୁ ସିଧା ଗୋଟାଏ ରୋଡ, ନୂଆ କାମ ହେଇଛି ଏବେ। ଏଇଠୁ ସିଆଡ଼େ ଗୋଟେ ରୋଡ ଅଛି, ଏଇଟା ଆଠଗଡ଼ ବୋଧେ, ଏପଟେ ଆଠଗଡ଼। ଆମେ ଏଇପଟେ ଯିବୁ ଏବେ। ଏଇପଟେ ଆମର ଭଟ୍ଟାରିକା ରାସ୍ତା। ଏଇଠୁ ଆଉ ରହିଲା 17 କିଲୋମିଟର, 18 କିଲୋମିଟର ହବ। ଆମେ ଏଇଠୁ ଯିବୁ ଏବେ। ଆଉ ତ ଆମେ ଆସି ଦେଖନ୍ତୁ ଭଟ୍ଟାରିକା ପାଖରେ ପହଞ୍ଚିଗଲୁ। ଆଉ ମୁଁ ତ ଗାଡ଼ିରେ ସ୍କୁଟି ଚଲେଇକି ଆସୁଥିଲି। ବାପା ହେରିକା, ବାପା, ବୋଉ, ନାନୀ, ଝିଅ ସମସ୍ତେ ଆଗରେ ଯାଉଛନ୍ତି ଏଇଠି ଏବେ। ଆଗରୁ ମୁଁ ଆସିଥିଲି 2017ରେ, ଏଇଟା ଏମିତି ନଥିଲା, ଏବେ ଏଇଟା ହେଇଯାଇଛି। ଆଉ ଏଇଟା ବଢ଼ିଆ ପଥରରେ ହେଇଛି, ଦେଖନ୍ତୁ ପଥର ହେଇଛି, ସିଧା ସେଠୁ ଆଣୁଛନ୍ତି। ତ ଆମେ ଭିତରକୁ ଯିବା। ମୁଁ ଆସିଥିଲି ଯେତେବେଳେ 2017, ଖାଲି ଏଇଟା ଥିଲା ଲେଖାଟା ହେଲା, ଏଇ ଗେଟ୍ଟା ହେଇନଥିଲା। ତ ଏଇଠି ଚପଲ ଷ୍ଟାଣ୍ଡ ହେଇଛି। ୱାଓ, ବହୁତ ବଢ଼ିଆ ଲାଗୁଛି ଦେଖ ଜାଗାଟା। ଆସନ୍ତୁ ଯିବା ସିଧା ଗୋଟେ ଆଗେ, ସେ ପଳେଇବ କୁଆଡ଼େ। ଓହୋ ହୋ, ଦେଖନ୍ତୁ ଏପଟ ଲୁକ୍ଟା ଏଇଭଳିଆ ରହୁଛି। ତ ଏଇସବୁ ଟାଇଲ୍ ହେଇଯାଇଛି। ମୁଁ ଯେତେବେଳେ ଆସିଥିଲି 17ରେ ଏମିତି କିଛି ହେଇନଥିଲା। ଆଉ ନଦୀ ତ ପୁରା ଶୁଖିଲା ଅଛି, ଏମିତି ଗେଟ୍ ଟାଇପ୍ର ହେଇକି ପତାକା ହେଇଛି। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ। ସେପଟେ ପାହାଡ଼ ଉପରେ ରହୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ମନ୍ଦିର, ଏପଟେ ନାନୀ ହେରିକା, ବୋଉ ହେରିକା, ଭାଇ ହେରିକା ଆଗରେ ଯାଉଛନ୍ତି, ଝିଅ ହେରିକା। ଦେଖନ୍ତୁ ଏଇଟା ରହୁଛି ମା ଭଟ୍ଟାରିକାଙ୍କ ମନ୍ଦିର। ଆଉ ଦେଖନ୍ତୁ ବହୁତ ଏପଟେ ରୋଷେଇ ଘର ମାଙ୍କର। ଆଉ ଏଇଟା ହେଇନଥିଲା ହେଲା, 2017 ମୁଁ ଆସିଲି ଏଇଟା ହେଇନଥିଲା, ଏଗୁଡ଼ା କିଛି ହେଇନଥିଲା। 2022 ମାନେ 5 ବର୍ଷ ଡିଫରେନ୍ସ ଗ୍ୟାପ୍ ଭିତରେ ମୁଁ ଆସିଛି ଏବେ। ଆଉ ଦେଖନ୍ତୁ ମୁଁ ଯେତେବେଳେ ଆସିଥିଲି ଏଇଠି ପଥର ଥିଲା, ଚୁଟି ପଡ଼ିଥିଲା, ମୋର ମନେ ଅଛି, ପଥରରେ ମୁଁ ତଳକୁ ଯାଇଥିଲି। ଏବେ ସେପଟେ ପାହାଚ ହେଇଗଲାଣି, ଏପଟେ ସେପଟେ ପାହାଚ ହେଇଗଲାଣି, ନଦୀରେ ପାଣି ନାହିଁ, ମା ଯାଇକି ଧୋଇ ଯାଉଛି ସେଠି। ବାପା ଅଛନ୍ତି। ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଭିତରକୁ ଏବେ ଯିବା, ଦେଖିବା ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ, ଆଳତି ହବ ଯୋଉ। ତ ଏବେ ଆମେ ଭିତରକୁ ଯିବା, ଭିତରେ ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଏଇଟା ମା ଭଟ୍ଟାରିକାଙ୍କ ମନ୍ଦିର, ଏବେ ଆଳତି ହେଉଛି ବୋଧେ। ଦେଖିବା ଟ୍ରାଏ କରିବି ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖିବା ପାଇଁ ଏବେ। ଆଉ
ତୁ ଲଗଉନା, ଦଉନା ହାତରେ। ଲଗେଇକି ଭିଡିଓ କର। ନେ ଧର। ଲଗା ହାତରେ ଧର। ସେଇଟା ଷୋଳ ଗମ୍ଭୀରା ହେଇଆଡ଼େ ଭିତରେ ଲାଗିଲା।
ହଁ, ମୁଣ୍ଡିଆ ଥୋଇଦେବି।
ହଁ, ମୁଣ୍ଡିଆ।
ତ ଏଇଟା ମୋବାଇଲ ଫୁଟେଜଟା ଆପଣଙ୍କୁ ଟିକେ ଭଲ ଲାଗୁଥିବ ହେଲା କି। ମୁଁ ଯେତେବେଳେ 2017ରେ ଆସିଥିଲି ଏଗୁଡ଼ା କିଛି ହେଇନଥିଲା ପାହାଚ ହେରିକା। ଏବେ ଦେଖନ୍ତୁ ପାହାଚ ହେଇଗଲାଣି, ବହୁତ ବଢ଼ିଆ ଟାଇଲ୍ ପଡ଼ୁଛି। ଟିକେ ଗୋଡ଼ ସ୍ଲିପ୍ ହେଇପାରେ, ବାଲି ଅଛି ସେଗୁଡ଼ା। ଆଉ ଭାଇ ହେରିକା ଝିଅ ହେରିକା ତଳକୁ ଯାଇଛନ୍ତି। ନଦୀରେ ପାଣି ନାହିଁ, ଡଙ୍ଗା ଅଛି, ଯାଇକି ଦେଖିବା ଫଟୋ ଉଠେଇବା, ସେ କ'ଣ କହିବେ କେଜାଣି। ତ ଦେଖନ୍ତୁ ଏଇଭଳିଆ କିଛି ସିନ୍ଟା ରହୁଛି। 2017 ଆସିଥିଲି, ଦେଖନ୍ତୁ ବହୁତ ବଢ଼ିଆ ଲୁକ୍ଟା ରହୁଛି। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ତ ଏବେ ଆଗକୁ ଆମ ବାର୍ଥଡେ ସେଲିବ୍ରେସନ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଲୁକ୍ଟା ବଢ଼ିଆ ରହୁଛି ପୁରା। ୟାର ଦି ହେ ବଢ଼ିଆ ଲାଗୁଛି, ପାଣିଟା ସୁଅଉଛି ଆସ୍ତେ ଆସ୍ତେ ହାଲକା ହାଲକା। ତ ଆମେ ଏବେ ନଦୀ ପାଖରେ ଅଛୁ, ସେପଟେ ନାଲୁ ହେରିକା ଅଛନ୍ତି। ଗୁଡୁ ହାଏ କଦୁ ହାଏ। ଆଉ ଏପଟେ ଆମ ସାନ ହନୁମାନ।
ତ ପାଣି ଦେଖ, ଆସ୍ତେ ଆସ୍ତେ ସୁଅ ବି ହେଉଛି, ବଢ଼ିଆ ଲାଗୁଛି। ଦେଖ, ବଢ଼ିଆ ଲାଗୁଛି ନା? ବଢ଼ିଆ ଥଣ୍ଡା ଲାଗୁଛି। ଏଠି ଡଙ୍ଗା ଚାଲୁନ ଯିବା, ମଉସାଙ୍କୁ କହିବେ ନା ଫଟୋ ଉଠାନ୍ତେ।
ସିଏ ତ କହୁଛନ୍ତି ବୁଲିବ କି ଆସ।
ଏମିତି କଣ ଫଟୋ ଉଠେଇବା ଯଦି କହ, ଚାଲ ଯିବା ଫଟୋ ଉଠେଇକି ଆସିବା। ଦିଟା ଖଣ୍ଡେ ପଇସା କି ଫଟୋ ଉଠେଇବ? ବଢ଼ିଆ ଲାଗୁଛି ନା? ଏମିତି ଖାଲି ଦିନ ଯାକ ଏଠି ଚାଲିଲେ ଭଲ ହୁଅନ୍ତା। ବଢ଼ିଆ ଲାଗୁଛି। ରାକେଶ ମୁଁ ବର୍ତ୍ତମାନ ଆମେ ପାଣି ଦେଖ, ପାଣି ହାଲକା ହାଲକା ଚାଲିଛି ନା, ଆମେ ଠିଆ ହେଇକି ଏଠି। ବଢ଼ିଆ ଲାଗୁଛି।
ଭିତରକୁ ହେଲା।
ଭିତର ଠାକୁରଙ୍କ ଭିତରେ ପାଣିଟା କୋଉ ଭଳିଆ ବାଗରେ ଚାଲୁଛି, ଓ ବଢ଼ିଆ ଲାଗୁଛି। ତ ଆମେ ସମସ୍ତେ ବର୍ତ୍ତମାନ ଆସିକି ନଦୀ ଭିତରେ, ବଢ଼ିଆ ଖୁସି ଲାଗୁଛି। ପାଣି ଟିକେ ଟିକେ ଅଛି। ଭାଇ ସେପଟେ, ଝିଅ ଗୋଟେ, ବଡ଼ ଭାଇ ଶ୍ରୀଧର, ଡଙ୍ଗା ଅଛି ବଢ଼ିଆରେ ଆମେ ବୁଲୁଛୁ। ସେଠି ବାପା ବୋଉ ହେରିକା ସମସ୍ତେ ଉପରେ ଠିଆ ହେଇଛନ୍ତି।
ଖାଲି ଇଏ ଭିଡ଼ିଓ ଗୁରା।
ଠିଆ ଠିଆ, ଇଆଡ଼େ ଇଆଡ଼େ ହାଇ କର। ଇଏ ହେଉଛନ୍ତି ଆମ ଛୋଟବେଳୁ ହନୁମାନ, ଉଡ଼ନ୍ତା ହନୁମାନ। ତ ବହୁତ ବଢ଼ିଆ ଲାଗୁଛି। ୟା ଭିତରୁ ଯିବାକୁ ଜମା ବି ଇଚ୍ଛା ହଉନି, ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି? ରେଡ଼ି ତ? ଆମ ବୁଲା ନଦୀରେ ଏବେ ସରିଗଲା, ଆମେ ଯାଉଛୁ ଉପରକୁ। ସମସ୍ତେ ଶ୍ରୀଧର ରାକେଶ ହେରିକା ଅଛନ୍ତି। ଏବେ ପରଶୁରାମ, ଏପଟେ 16 ଗମ୍ଭୀରକୁ ରାସ୍ତା ଏଇପଟେ ହେଲା। ତ ଏଇପଟେ ମୁଁ ଉପରକୁ ଯାଉଛୁ ଏବେ, କୋଉଠି ବାର୍ଥଡେ ସେଲିବ୍ରେସନ୍ ହେବ ଝିଅର। ତ ଏଇଟା ପାହାଚ ହେଇଛି, ବହୁତ ବଢ଼ିଆ ଲାଗୁଛି। ଶ୍ରୀଧର, ରାକେଶ ଓକେ।
ଆଗରୁ ମହାପ୍ରଭୁ ଥିଲେ।
ଦେଖ, ବଢ଼ିଆ ଲାଗୁଛି। ଏଠୁ ଦେଖିବି, ଉପରକୁ ଯାଇକି ମୁଁ ଦେଖେଇବି ଭିଉଟା କେମିତି ଦେଖାଯାଉଛି, ଦେଖିବା। ଚାଲ ଜଲ୍ଦି, ଚାଲ ଜଲ୍ଦି, ଦେଖା ଦୌଡ଼ିବ। ତ ସମସ୍ତେ ଦେଖ, ଲାଇନ୍ ହେଇକି ସମସ୍ତେ ଯାଉଛନ୍ତି ଆଗକୁ। ସେଇଟା ଆହୁରି ଉପରକୁ, ସେମାନେ ସିଆଡ଼େ ହିଁ ପହଞ୍ଚିଲେ। ସେ ମୁଣ୍ଡିଆ ଉପରୁ ଭିଉଟା ବଢ଼ିଆ ଦେଖାଯିବ। ଆଉ ତ ସେମାନେ ଆଗରେ ଯାଉଛନ୍ତି ଶ୍ରୀଧର, ଆଉ ସେପଟେ ରାକେଶ ଜଣେ ଫଟୋ ଉଠୁଛନ୍ତି, ଜଣେ ଭାଇଙ୍କର ସେ କହିଲେ। ତ ଆମେ ଏବେ ଯାଉଛୁ। ଏବେ ଦେଖନ୍ତୁ ଉପରକୁ, 16 ଗମ୍ଭୀରକୁ ରାସ୍ତା ଯେଉଁଟା ବାପା କହିଲେ ପାହାଡ଼ ଉପରେ ପୁରା। ହଁ, ସେ ଫଟୋ ଦୁଇଟା ଉଠେଇ ଯାଉଛନ୍ତି। ଆଉ ତ ଆମେ ଯିବୁ ପୁରା ଉପରକୁ ଯିବୁ ଏବେ। ହଁ, ଯାଉଛନ୍ତି ଆଗରେ ଆଗରେ। ଦେନ୍ ମୁଁ ଆପଣଙ୍କୁ ଭ୍ୟୁ ପଏଣ୍ଟଟା ଦେଖେଇ ଉପରୁ, ବହୁତ ବଢ଼ିଆ ଲାଗିବ। ଦୌଡ଼ିଆ ଆସ, ସିଧାରେ ଆସ। ଦେଖ, ଏଇଟା ବଢ଼ିଆ ହେଇଛି ରାସ୍ତାଟା, ଷ୍ଟିଲ୍ ବେରିଂ ସାଇଡ଼୍ରେ ଲାଗିଯାଇଛି, ପଥରରେ ପାହାଚ ଗୁଡ଼ା ହେଇଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ଶ୍ରୀଧର ରାକେଶ କିଏ ଆଉଛନ୍ତି ଉପରେ ସମସ୍ତେ, ବାପା, ଭାଇ, ନାନୀ, ଭାଣେଜୀ ସମସ୍ତେ ଯାଉଛନ୍ତି ଉପରେ, ନାନୀ ହେରିକା, ମା ହେରିକା। ଯାଉଛୁ ଆମେ ଏବେ ଯାଇକି ସେ ଉପରୁ ଦେଖେଇବି ଆପଣମାନଙ୍କୁ। ଆଉ ବଡ଼ ପଥର ସବୁ ଅଛି, ଯାଉଛୁ ଆଉ ଦେଖିବା କେଉଁଠି 16 ଗମ୍ଭୀରା ପହଞ୍ଚ କମ୍ପ୍ଲିଟ୍ ହେଉଛି, ଆମେ ଯିବା ସେଇଠି, ବାର୍ଥଡେଟା ସେଲିବ୍ରେସନ୍ ହେବ। ଆଉ ଉପରେ କେଉଁଠି ଚାଳ ଗୋଟେ 16 ଗମ୍ଭୀର? ନାଇଁ ନାଇଁ, ଏଇଠି ବୋଧେ ଏଇ ଜାଗାଟା। ଏ ଭାଇ, ଆଉ ଉପରକୁ କେତେ ବଡ଼ ବଡ଼ ପଥର ଦେଖ।
ଯୋଉଟା ହେଟା ମୁଣ୍ଡିଆ ଜାଗାରେ ଯୋଡ଼ିଏ ପଥର ପରା।
ଓହୋ, ଏଇଠି ବଡ଼ ବଡ଼ ପଥର ଅଛି। ଏଠି ପଞ୍ଚମୁଖୀ ହନୁମାନ ମନ୍ଦିର। ରେଡ଼ି ତ?
ନା, ଆଉ
କଣ ହେଲା?
କିଛି ନାହିଁ।
ହାଲିଆ?
ବାବା।
ସମସ୍ତେ ଆଗରେ ଯାଉଛନ୍ତି।
ଭଲ ଲାଗୁଛି ନା?
ଟିକେ ଚଢ଼ିଗଲେ ଟିକେ ହାଲିଆ ଲାଗୁଛି। ଆଉ
ଏଇଠି ଇଆଡ଼େ ଗୋଟେ ରାସ୍ତା ଅଛି।
ଆଉ ଉପରକୁ ରାସ୍ତା ଗୋଟେ ଅଛି ଏଠି, ପାହାଚ ଦେଖ।
ଗୋଟେ ମହାପ୍ରଭୁ।
କୋଉଟେ ଏପଟେ ଗୋଟେ ମନ୍ଦିର ଅଛି। ଯୁଆଡ଼େ ଯୁଆଡ଼େ ଠାକୁର ଥାପି ଦେଇଛନ୍ତି। ଆଉ ନସିଧର ଯୁଆଡ଼େ ଯୁଆଡ଼େ ଠାକୁରଙ୍କୁ ରଖିଦେଇଛନ୍ତି ଗୋଟେ। ଆଉ ତାପରେ ଏପଟେ ଦେଖନ୍ତୁ କେତେ କେତେ ପଥର ସବୁ ଅଛି। ଚାଲୁଛୁ ଆମେ ପାହାଡ଼କୁ। ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା। ଆଚ୍ଛା, ବଜରଙ୍ଗବାଲି ଟିକେ ମୁଣ୍ଡିଆ ମାରିଦେବା। ଇଏ ହେଉଛନ୍ତି ଭିକାରୀଚରଣ ମହାପାତ୍ର, ମନ୍ଦିରର ପ୍ରତିଷ୍ଠାତା। ଆଚ୍ଛା, ଓ ବଜରଙ୍ଗବାଲି, ବଜରଙ୍ଗବାଲି ଦେଖନ୍ତୁ। ଚାଲ। ତ ସେଠୁ ଆସିଲୁ ଆମେ। ଏପଟେ ପାହାଡ଼ ଦେଖନ୍ତୁ, ସେଇଠି ଉପରେ ଅଛନ୍ତି ଭାଇ ହେରିକା। ଦେଖନ୍ତୁ କୋଉ ଭଳିଆ ପାହାଡ଼। କ'ଣ କହିଲ? ତ ଏଇଭଳିଆ ପାହାଡ଼ ଦେଖନ୍ତୁ ସବୁ ହେଇଛି। ଓ ଭାଇ, ପାହାଡ଼ ଖାଲି ପଥରରେ ରାସ୍ତା ହେଉଛି ଦେଖନ୍ତୁ। ଦେଖିବା ଯିବା। ଆଉ ଏଇଟା ପରଶୁରାମ ମଠ, ୟା ଭିତରକୁ ଯାଉଛନ୍ତି। ଆଚ୍ଛା ଆଚ୍ଛା, ଆରେ ଭାଇ ଯା, ଆରେ ବାह, ବହୁତ ଥଣ୍ଡା ଲାଗୁଛି ନା ପାହାଡ଼ ଉପରେ ଏତେ ହେଇକି। ଦେଖିବା କେମିତି କ'ଣ ମୁଁ ଭାଇ ଜୟ ଜଗନ୍ନାଥ ବଜରଙ୍ଗବାଲି।
ପୁରା ଥଣ୍ଡା ହଉନି।
ବଢ଼ିଆ ଥଣ୍ଡା ଲାଗୁଛି। ଗୋଟେ ଗ୍ରୀନ୍ କଲର୍ ବାଲା ଲାଇଟ୍ ଏଠି ଅଛି। ପରଶୁରାମ ମଠ ଏଇଟା ହେଉଛି ଭିତରଟା ହେଲା। ଏଠି ବାବା ଅଛନ୍ତି ଜଣେ। ଚାଲ ଯିବା, ଚାଲ। ଆଉ ଏଇଟା ଭିତରଟା ପାହାଡ଼ ଉପରେ ହେଇକି ବଢ଼ିଆ ଥଣ୍ଡା ଲାଗୁଛି। ଏ ଜାଗା ସିମେଣ୍ଟ ହେଇଛି। କ'ଣ ଏଇଟା?
ମୁଁ କହିଲି ଟୋଟାଲ ଉପରେ ୟୁଟ୍ୟୁବ ବ୍ଲଗ ଚ୍ୟାନେଲଟା।
ଆଜ୍ଞା, ପ୍ରିନ୍ସ ରାମ ବ୍ଲଗ୍ସ।
ୟୁଟ୍ୟୁବ ବ୍ଲଗ କରୁଛନ୍ତି।
ଆଜ୍ଞା।
ଆମେ ବି ଏଥିରେ ଆସିଥିବୁ, ଜଣା ପଡ଼ିଲାଣି।
ଆଜ୍ଞା।
ଆମେ ବି ଆସିଥିବୁ।
ଆଜ୍ଞା।
ୟୁଟ୍ୟୁବ ଚ୍ୟାନେଲ
ଆଜ୍ଞା। ତ ଆହୁରି ପୁଣି ଉପରକୁ ଯାଉଛନ୍ତି, କେଉଁଠି ବାର୍ଥଡେ ସେଲିବ୍ରେସନ୍ ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ଏଠି ଦେଖିଲେ, ଆଉ ଏଠି ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଅଛି ଆଉ ବଢ଼ିଆ ପାହାଚ ହେଇଛି। ଏଇଟା ତଳକୁ ଯିବା ପାଇଁ ରାସ୍ତାଟା ଅଛି। ସେଇ ଉପରକୁ ଯାଇକି ଭିଉଟା ଦେଖିଲେ ବି ବଢ଼ିଆ ଲାଗିବ।
ଏଇ ଗୋଟେ
କେଉଁଟା? ଏଇଟା ଷୋଳ କମରା।
ହେଁ, ହେଇଥିବ, କାହିଁକିନା ଆଉ ଇଆଡ଼େ କୁଆଡ଼େ ଆଉ
ହଁ, ଆଚ୍ଛା,
କହିଲେ ଗୋଟେ ପଥର ଫାଟ ଅଛି ଏଇପଟେ କୋଉଠି।
ଦେଖୁନି ନା। ହଁ, ସେଇ ପଥର ଫାଟରେ ତା ଭିତରେ ଥିବେ ଠାକୁର। ସେଇଟା କଣ ତାକୁ କିଏ କିଏ ଦେଖ ଏଇଠି ବାନା ଏଇଟା।
ବାନା ଅଛି କହିଲା, ବାନା ଅଛି।
ଯିବା ଦେଖିବା, ଚାଲ ଚାଲ।